ଆଉ ଗୋଟେ ପ୍ରଶ୍ନ ଅଛି, ଈଶ୍ୱର ଆମର ସମସ୍ତ ପ୍ରାର୍ଥନା ଶୁଣନ୍ତି ବୋଲି କ'ଣ କିଛି ପ୍ରମାଣ ଅଛି କି?
ଦେଖନ୍ତୁ, ଈଶ୍ୱର ଆମ ପ୍ରାର୍ଥନାର ଉତ୍ତର ଦେବେ ବୋଲି ପ୍ରଥମ ପ୍ରମାଣ ହେଉଛି ସେ ଜଣେ ଜୀବିତ ପରମେଶ୍ୱର ଅଟନ୍ତି। ବାଇବଲ ଆମକୁ ପ୍ରକାଶ କରେ, ତାହାଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ତୁମର ଉଦ୍ଧାର କରିନପାରେ, ତାହାଙ୍କର କର୍ଣ୍ଣ ଭାରି ହୋଇଯାଇ ନାହିଁ ଯେ ତାହା ତୁମର ପ୍ରାର୍ଥନା ଶୁଣି ନପାରେ। ତ ଈଶ୍ୱର ଜଣେ ଜୀବିତ ବ୍ୟକ୍ତି ଅଟନ୍ତି, ତେଣୁ ସେ ଆମର ପ୍ରାର୍ଥନାକୁ ଶୁଣିପାରିବେ। ଆଉ ସେଇ ପରମେଶ୍ୱର ଅତୀତରେ ଅନେକଙ୍କର ପ୍ରାର୍ଥନା ଶୁଣିଅଛନ୍ତି, ଯାହାକି ଆମେ ବାଇବଲରେ ପ୍ରମାଣ ଦେଖିଅଛୁ। ସେ ଦାନିଏଲଙ୍କର ପ୍ରାର୍ଥନା ଶୁଣିଲେ, ସେ ଅବ୍ରାହମଙ୍କର ପ୍ରାର୍ଥନା ଶୁଣିଲେ, ସେ ହାନାଙ୍କର ପ୍ରାର୍ଥନା ଶୁଣିଲେ, ସେ ଜାକୁବଙ୍କର ପ୍ରାର୍ଥନା ଶୁଣିଲେ, ସେ ଅନେକ ବ୍ୟକ୍ତିମାନଙ୍କର ପ୍ରାର୍ଥନା ଶୁଣିଅଛନ୍ତି। ତ ସେ ପରମେଶ୍ୱର ଜଣେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ଆଉ କେବଳ ଶ୍ରବଣକାରୀ ନୁହଁ, ନିତାନ୍ତ ଉତ୍ତର ଦେବାର ମଧ୍ୟ ପରମେଶ୍ୱର ସେ ଅଟନ୍ତି।